ପ୍ରଥମ ମହିଳା କଏଦୀ ଭାବେ ଫାଶୀ ଦଣ୍ଡାଦେଶ ପାଇଥିବା ସବନମଙ୍କ ପୁଅ ମହମ୍ମଦ ତାଜ ନିଜ ମାଙ୍କ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ରାଷ୍ଟ୍ରପତି ଦୟା ଆବେଦନକୁ ପ୍ରତ୍ୟାଖ୍ୟାନ କରିବା ପରେ ସବନମଙ୍କ 12 ବର୍ଷର ପୁଅ ତାଜ କ୍ଷମା ପ୍ରାର୍ଥନା କରିଛନ୍ତି। ମହମ୍ମଦ ତାଜ କହିଛନ୍ତି, ରାଷ୍ଟ୍ରପତି ଅଙ୍କଲ ଜୀ, ମୋ ମାଙ୍କୁ କ୍ଷମା କରିଦିଅନ୍ତୁ। ସବନମ ଜେଲକୁ ଆସିବା ବେଳେ 2 ମାସର ଗର୍ଭବତୀ ଥିଲେ ଏବଂ ସେ ତାଜକୁ ସେହି ଜେଲରେ ହିଁ ଜନ୍ମ ଦେଇଛନ୍ତି। ଉତ୍ତରପ୍ରଦେଶର ମଥୁରା ସ୍ଥିତ ଅମାରୋ ଅଞ୍ଚଳର ସବନମ 2008 ଅପ୍ରେଲ 14 ତାରିଖରେ ତାଙ୍କ ପ୍ରେମିକଙ୍କ ମିଳିତ ସହଯୋଗରେ 7 ଜଣ ସମ୍ପର୍କୀୟଙ୍କୁ କୁରାଢ଼ୀରେ ନିର୍ମମ ଭାବେ ହତ୍ୟା କରିଥିଲେ। ସମସ୍ତ ସାକ୍ଷୀ ପ୍ରମାଣକୁ ନଜରରେ ରଖି ସୁପ୍ରିମକୋର୍ଟ ସବନମଙ୍କୁ ଫାଶୀ ଦଣ୍ଡ ଶୁଣାଇଛନ୍ତି। ତେବେ ସବନମ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ମହିଳା ଯିଏ ଫାଶୀ ଦଣ୍ଡ ପାଇବେ। ସବନମଙ୍କ ବନ୍ଧୁ ଓସମାନ ସାଇଫି 12 ବର୍ଷୀୟ ତାଜକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ତେବେ ତାଙ୍କ ନିଜ ମାଙ୍କୁ ଫାଶୀ ଦଣ୍ଡାଦେଶ ହୋଇଥିବା ଜାଣିବା ପରେ ସେ ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। Bureau report, news Alfaz.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।